ନମସ୍କାର, ମୁଁ ଡକ୍ଟର ସ୍ମିତାପତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାବାର୍ତ୍ତାକୁ। ଆଜି ଆମ ସହ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ନିଶା ହେଉଛି ସ୍ୱେଚ୍ଛାସେବୀ ଏବଂ ପେସା ଶିକ୍ଷକତା। ସେ ଆଉ କେହି ନୁହନ୍ତି, ସେ ଆମ ନିଆଳି କାନପୁର ବାସିନ୍ଦା ମୀନା କୁମାରୀ ପ୍ରଧାନ, ଯାହାକୁ କି ଭାରତୀୟ ନୌସେନା ପକ୍ଷରୁ ବୀର ନାରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଆସନ୍ତୁ, ତାଙ୍କ ସହ ଆଜିର ଆମର ଏଇ କଥାବାର୍ତ୍ତା କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଆଜ୍ଞା, କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ଆପଣ ଏ ଯେଉଁ ସମାଜ ସେବାରେ କେବେଠୁ ପଶିଲେଣି?
ପିଲାଦିନଠାରୁ ତ ସମାଜ ସେବାରେ ବହୁତ ମନ, ମାନେ କେମିତି ପରୋପକାର କରିବି, ଲୋକମାନଙ୍କର କେମିତି ସେବା କରିବି, ମାନେ ଛୋଟବେଳୁ ସେଇଟା ମୋର ରହିଥିଲା। ଏବଂ କ୍ଲାସ୍ରେ ମଧ୍ୟ ଛୋଟବେଳେ ଯେତେବେଳେ ଥିଲି, ପଢ଼ିଲା ବେଳେ ମଧ୍ୟ ସବୁ ପିଲାମାନଙ୍କୁ ହେଲ୍ପ କରିବା, କିଏ ଖାତାଟି ଆଣିନଥିବ, କି ପେନ୍ଟି ଆଣିନଥିବ, କି ପେନସିଲ୍ ଆଣିନଥିବ, ସେତେବେଳେ ଖଡ଼ି ପ୍ରାୟ ସମୟ ଧର କେହି ଧର ସିଲଟ ଖଡ଼ିରେ, ଆମେ ସେତେବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ଆମର ବି ଗୋଟେ ଛୋଟ ଦୋକାନ ଥିଲା, ଖଡ଼ି ଯେତେବେଳେ ନେଇଥାଏ, ଖଡ଼ି ବି ସେତେବେଳେ ପିଲାମାନଙ୍କୁ ବି ବାଣ୍ଟୁଥିଲି। ଏମିତି ପୁରା ରହିଥିଲା, ଗୋଟେ ପିଲାଦିନରୁ ଗୋଟେ ମନୋବୃତ୍ତି ରହିଥିଲା।
ଆପଣଙ୍କ ସ୍ୱାମୀ କ'ଣ କରୁଥିଲେ?
ନାଭାଲରେ ରେଗୁଲେଟିଂ ଅଫିସର ଥିଲେ।
ଆପଣଙ୍କର ଏ ଯେଉଁ ସମାଜ ସେବା, କାହା ସାଙ୍ଗରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି? ଆପଣ ସମାଜ ସେବାରେ କେମିତି ପଶିଲେ?
ପ୍ରଥମେ ମୁଁ ଯାଇଥିଲି ଥରେ ସାନ ଭଉଣୀ ସାଥିରେ SCB medical ଯାଇଥିଲି ଗୋଟେ କାମରେ। ସେଠି ଦେଖିଲି ବହୁତ ଗୁଡ଼ିଏ ନିରୀହ, ମାନେ ଅଭାବ ଶ୍ରେଣୀର ଲୋକ ସବୁ ଯାକ, ମାନେ ଯେଉଁମାନେ ପେସେଣ୍ଟଙ୍କର, ରୋଗୀମାନଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଯେଉଁମାନେ ସବୁ ଥାଆନ୍ତି, କ୍ୟାନ୍ସର ୱାର୍ଡ଼ ଯେଉଁ ଆମର ରହିଛି, କର୍କଟ ବିଭାଗ, ସେଇଠି ଦେଖିଲି ବହୁତ ଲୋକ ଲମ୍ବା ହେଇକରି ଖାଇବା ଦିଆ ହେଉଥିଲା। ମାନେ ଆଜିକି 4-5 ବର୍ଷ ହେଲାଣି ଆମର ସେଠି ସବୁବେଳେ ଆମର 1000 ଲୋକଙ୍କୁ ରୋଷେଇ ହେଇକରି ମାଗଣା ଖାଦ୍ୟ ବଣ୍ଟାଯାଏ।
ଆଚ୍ଛା, ଆପଣ ଆଉ କେଉଁ କେଉଁ କାର୍ଯ୍ୟରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି ସେଇ ସମାଜ ସେବାରେ?
ମାନେ ବ୍ଲଡ଼ ଡୋନେଟ୍ କରିବା, ତାପରେ ଯେଉଁ ପେସେଣ୍ଟ ମାନେ ଯେଉଁ ଗୁଡ଼ାକ ସବୁ ଆସୁଛନ୍ତି, ଆମର SCB ହେଉ, ଯେତେ ପ୍ରକାର ହେଲ୍ପ, ମାନେ ଯେଉଁମାନେ ରୋଗୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କମାନଙ୍କର କିଏ ଧର ଅପରେସନ୍ ହେବା ପାଇଁ ଆସିଲା, କିଏ ଧର କାହାର ଗୋଡ଼ ହାତ ଭାଙ୍ଗିଲା, ଧର ସେମାନଙ୍କର କେମିତି ଇଏ ହେବା। ତାପରେ ଏବେ ଗୋଟେ ମଝିରେ ମାନେ ମୁଁ ସବୁଠୁ ବେଶୀ ଖୁସି କ'ଣ କି ଗୋଟେ ଆମର ବାଲେଶ୍ୱର ଗୋଟେ ଝିଅଟିଏ, ସେ ପୁରା ପୋଡ଼ି ହେଇଯାଇଥିଲା। ପୋଡ଼ି ହେଲା ପରେ ସେ କଲ୍ ଆସିଥିଲା, ତାକୁ କେମିତି ପ୍ଲାଷ୍ଟିକ୍ ସର୍ଜରୀ କରାହେଇକିରି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି, ଆମର ଗୋଟେ ହେଲ୍ପ ହ୍ୟୁମାନିଟି ସେଣ୍ଟର ଗୋଟେ ରହିଛି, ସେଠୁ ମାନେ ବଡ଼ ମେଡ଼ିକାଲରୁ ସେ ସର୍ଜରୀ ଅପରେସନ୍ ହେଲା ପରେ ବି ତାକୁ କେମିତି ସେ ଭଲ ହେଇପାରିବ, ତାକୁ ସେଠି ପୁଣି 2 ମାସ କାଳ ରହିକିରି ଆମର ପିଲାମାନେ ସବୁ ଅଛନ୍ତି, ସମସ୍ତେ ଆମର ମିଶିକିରି ସେବା ଜାରି ରଖିଛନ୍ତି, ମାନେ କରୁଛନ୍ତି ଆଉ।
ଆଚ୍ଛା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି କେବେ? କେବେ ଆପଣ ବ୍ଲଡ଼ ଦେଇଛନ୍ତି?
ହଁ, ଦେଇଛି, ବ୍ଲଡ଼ ଦେଇଛି, ବ୍ଲଡ଼ ଦେଇଛି। ଆମର ପିଲାମାନେ ଯେଉଁ ମେମ୍ବର ସବୁ ଅଛନ୍ତି, 200 250 ପିଲା ଆମର ମେମ୍ବର ଅଛନ୍ତି, ସମସ୍ତେ ସବୁ କାମରେ ପୁରା ଧୁରନ୍ଧର।
ମୁଁ ଶୁଣିବାକୁ ପାଇଲି ଆପଣ ବଡି ଡୋନେଟ୍ କରିଛନ୍ତି। ବଡି କ'ଣ ପାଇଁ ଡୋନେଟ୍ କରିଛନ୍ତି ଆଉ କାହା ଇନ୍ସପାୟାରରେ କରିଛନ୍ତି?
ମୁଁ କାହା ଇନ୍ସପାୟାର ନା, ଆକ୍ଚୁଆଲି ପିଲାଦିନେ ମୁଁ ଟିଭି ଯେତେବେଳେ ଦେଖେ, ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ କୁହନ୍ତି ଆଖି ଧର ଦାନ କରିବା ପାଇଁକି, ସେବେଠାରୁ ମାନେ ଷଷ୍ଠ ସପ୍ତମରେ ପଢ଼ିଲା ବେଳଠାରୁ ସେବେଠାରୁ ମୋର ମନସ୍ଥ କରିଥିଲି ଯେ ସମସ୍ତେ କୁହନ୍ତି ଆଖି ଦୁଇଟା ସୁନ୍ଦର ବୋଲିକି ମୁଁ ସବୁବେଳେ ଚାହୁଁଥିଲି ଆଖି ଦେବା ପାଇଁକି। ତାପରେ ମୁଁ ସେଇଟା କୋର୍ଟ ଆଫିଡେଭିଟ୍ କରିକିରି ବଡ଼ି ସେଇଟା ଡୋନେଟ୍ କରିଛି। ମୋ ଠାରୁ ବି ଇନ୍ସପାୟାର ହେଇକିରି ଆମର ଯେତେ ସ୍ୱପ୍ନ ଫାଉଣ୍ଡେସନ୍ ପିଲା ବି 118 ଜଣ ପିଲା ବି ଅଙ୍ଗଦାନ ବି ମଧ୍ୟ କରିଛନ୍ତି।
ଆଚ୍ଛା, ଆପଣ ତ ଜଣେ ଶିକ୍ଷୟିତ୍ରୀ, ଆଉ ସମୟ କେତେବେଳେ ପାଆନ୍ତି ଏ ଯେଉଁ ଆପଣ ସମାଜ ସେବା କରିବାକୁ? କେମିତି ମାନେ ସମାଜ ସେବା କରିବାକୁ କେମିତି ସମୟ ପାଆନ୍ତି? ଆଉ ପଇସା ବି ଆପଣ କମ୍ ପାଉଛନ୍ତି ମୁଁ ଶୁଣିଲି। ଆପଣ କେମିତି କ'ଣ ପଇସା ଯୋଗାଡ଼ କରିକିରି କେମିତି କ'ଣ ଡୋନେଟ୍ କରୁଛନ୍ତି?
ଏଥିରେ ଫ୍ୟାମିଲିର ସପୋର୍ଟ ବହୁତ ରହିଛି, କାରଣ ପରିବାର ସପୋର୍ଟ ନଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତେଣୁ ଆମର ଜଏଣ୍ଟ ଫ୍ୟାମିଲି, 24 ମେମ୍ବର ଆମେ ରହିଛୁ। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ଯେତେ କମ୍ ଦରମା ହେଲେ ମଧ୍ୟ ଫାଉଣ୍ଡେସନକୁ ସେପଟେ ଚାନ୍ଦା ଦିଏ, ଯେଉଁଠି ଯେତିକି ସମ୍ଭବ ମୁଁ ମୋ କାର୍ଯ୍ୟ ମଧ୍ୟ ଜାରି ରଖିଥାଏ। ତେଣୁ ସ୍କୁଲ ସମୟ ପରେ କେମିତି ଆମର ଧର ପ୍ରତି ସଣ୍ଡେରେ ସେଠି ଧର କଟକରେ ସବୁବେଳେ ଧର କାମ ଚାଲିଛି, ଯେଉଁ ଆହାର ବଂଶକାଶ ଆମର ଯେଉଁ ଖାଦ୍ୟ ଯେଉଁ ବଣ୍ଟନ ଚାଲିଛି, ସବୁ ଶନିବାର ଉପର ବେଳା ଯାହା ହେଲେ ବି, ଯେତେ ଖରା ବର୍ଷା ଶୀତ ହେଲେ ବି ମୁଁ ଯାଏ ଏବଂ ରବିବାର ସେଠି ଆଟେଣ୍ଡ କରିକିରି ଆସେ। କିଛି ନହେଲେ ମାସକୁ 3ଟା ରବିବାର ମୁଁ ଆଟେଣ୍ଡ କରେ। ଖୁସି ତ ଗୋଟେ ଆଉ ବହୁତ ଖୁସି ଲାଗେ।
ଆପଣ ଗୋଟେ କରୋନା ଯୋଦ୍ଧା ଆୱାର୍ଡ଼ ପାଇଛନ୍ତି, କ'ଣ ପାଇଁ ସାର୍ଟିଫିକେଟ୍ ଦେଲା କରୋନା ଯୋଦ୍ଧା ପାଇଁ? ଆପଣ କ'ଣ କାମ କରୁଥିଲେ କି?
କରୋନା ଟାଇମ୍ରେ ମାସ୍କ ବାଣ୍ଟିବା, ସାନିଟାଇଜର ବାଣ୍ଟିବା, ଲୋକମାନଙ୍କୁ ସଚେତନ କରାଇବା, କେମିତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଘରୁ ପଦାକୁ ବାହାରକୁ ଗଲେ କେମିତି, ଘର ଭିତରକୁ ପଶିଲେ କେମିତି ଗୋଡ଼ ହାତ ଭଲରେ ଧୋଇବେ, କିଛି ନହେଲେ ସିନା ସାନିଟାଇଜରରେ ଧର ମାନେ ହାତ ଇଏ କରିବା, ସାବୁନରେ ହାତ ଧୋଇବା, ଖାଇବା ପୂର୍ବରୁ କେମିତି ପରିଷ୍କାର ପରିଚ୍ଛନ୍ନ ହେବେ, ପରିବେଶ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଏସବୁ ଜିନିଷ ମୁଁ ସଚେତନତାର ବାର୍ତ୍ତା।
ଆପଣଙ୍କୁ ବୀର ନାରୀ ଉପାଧି ନାଭାଲ କ'ଣ ପାଇଁ ଦେଇଥିଲା?
25 ବର୍ଷ ଭିତରେ ସେମାନେ ମୋର କାର୍ଯ୍ୟକଳାପ ଦେଖିକିରି ସେମାନେ ମୋତେ ବୀର ନାରୀରେ ସମ୍ମାନିତ କରିଥିଲେ। ମାନେ ସବୁଠାରୁ ଜୀବନରେ ବୋଧେ ସେଇଦିନ ହିଁ ସବୁର ଖୁସି ପାଇଥିଲି। ଦୁଃଖ ଯେଉଁ କହନ୍ତି, ସବୁବେଳେ ତ ଷ୍ଟ୍ରଗଲ୍ କରିକିରି ମୁଁ ବଞ୍ଚିଛି, ତେଣୁ ଦୁଃଖ ପରେ ସୁଖ କ'ଣ ସେଇଦିନ ମୁଁ ଅନୁଭବ କରିଥିଲି। ମୋତେ ସେମାନେ ବୀର ନାରୀରେ ସମ୍ମାନିତ କରିଥିଲେ।
ଆଜିକାଲିର ଯୁବପିଢ଼ିକି ଆପଣ କ'ଣ ଉପଦେଶ ଦେବାକୁ ଚାହାନ୍ତି?
ଆଜିକାଲି ପିଲାମାନଙ୍କୁ ଧର ମୋର ଏତିକି ଉପଦେଶ ଯେ ସେମାନେ କେମିତି ଅନ୍ୟମାନଙ୍କ ମୁହଁରେ କେମିତି ହସ ଫୁଟାଇ ପାରିବେ। ମାନେ ମାନବ ସେବା ହିଁ ମାଧବ ସେବା। ତେଣୁ ଲୋକମାନଙ୍କର ମୁହଁରେ କେମିତି ହସ ଫୁଟାଇବା ହେଉଛି ଆମର ଲକ୍ଷ୍ୟ। ଆଜିକାଲିର ପିଲାମାନେ ସବୁକିଛି ତ ଜାଣିପାରୁଛନ୍ତି। ସବୁ ପିଲାମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ତାଙ୍କ ବାପା ମାଆଙ୍କୁ ଖୁସିରେ ରଖନ୍ତୁ, ପରିବାରକୁ ଏବଂ ସୁଖ ଶାନ୍ତିରେ ତାଙ୍କର ସେମିତି ଭରପୁରି ଉଠୁ। ଏବଂ ବର୍ତ୍ତମାନ ଯେଉଁ ହାରରେ, ଆଉ ଗୋଟିଏ କଥା ମୁଁ କହିବି, ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ଯେତିକି ଆମର ପରିବେଶକୁ ଆମର ଟିକେ ସବୁବେଳେ ସୁନ୍ଦର ସୌନ୍ଦର୍ଯ୍ୟକରଣ କରିବା ଉଚିତ। ଆଜିକାଲିର ଯୁବପିଢ଼ିକି ମୋର ଏତିକି ଅନୁରୋଧ, ବରଂ ରୋଡ଼ କଡ଼ରେ, ରାସ୍ତା କଡ଼ରେ ଗଛ ଫଛ ଲଗେଇବା କି ନିଜର ଘରର ଚାରିପଟରେ ଯେମିତି ଗଛ ଫଛ ଟିକେ ଲଗେଇବେ ଏବଂ ଯତ୍ନର ସହକାରେ ସେମାନେ ସେତିକି ଟିକେ କରିବେ, ମୋର ଏତିକି ସମସ୍ତଙ୍କୁ ଅନୁରୋଧ।
ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହ କଥାବାର୍ତ୍ତା ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କଥାବାର୍ତ୍ତାକୁ ଏଇଠି ରଖୁଛୁ। ନମସ୍କାର।